ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀଙ୍କ ପ୍ରଚାର। ଦଶପଲ୍ଲା ଓ ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡିର କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହ ପ୍ରଚାର ମଇଦାନରେ ଅଛନ୍ତି ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ପ୍ରଚାର କାର୍ଯ୍ୟକ୍ରମ ପ୍ରଥମେ ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ବୁଗୁଡ଼ାଠାରୁ ଆରମ୍ଭ ହୋଇଥିଲା। ଏହାପରେ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ମକର ପ୍ରସାଦ ହୋଇ ବଡ଼ ସିଲିଙ୍ଗାରେ ପହଞ୍ଚିଥିଲା। ସେଠାରେ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସମ୍ପର୍କରେ କହିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆସନ୍ତା 20 ତାରିଖରେ ଡବଲ ଶଙ୍ଖରେ ଭୋଟ ଦେଇ ବିଜେଡିର ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ସାଧାରଣ ନିର୍ବାଚନର ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ମତଦାନ ହେବ, ତା ପୂର୍ବରୁ ଆଉ 24 ଘଣ୍ଟା ରହିଛି ନିର୍ବାଚନର ଶେଷ ସମୟ ଏବଂ 24 ଘଣ୍ଟାକୁ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି ନେତା। ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି ଏବଂ ଆମେ ଏବେ ଅଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ। ଦଶପଲ୍ଲାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଦିନ ତମାମ ନିର୍ବାଚନ ପ୍ରଚାର କରୁଛନ୍ତି। କେମିତି ନିର୍ବାଚନ ପ୍ରଚାର ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଧାୟକ ପ୍ରାର୍ଥୀ ଅଛନ୍ତି। ସାର୍, କ'ଣ କହିବେ? ଦିନ ତମାମ ଆଜି ଖରା, ତାପରେ ଏବେ ଝିପି ଝିପି ବର୍ଷା, କିନ୍ତୁ ଖରା ବର୍ଷାକୁ ଖାତିର ନ କରିକି ସମୟକୁ ସଦୁପଯୋଗ କରୁଛନ୍ତି।
ଯେହେତୁ ନିର୍ବାଚନୀ ପ୍ରଚାରର ସମୟ ସୀମା କମି କମି ଯାଉଛି, ୟା ଭିତରେ ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇସାରିଛୁ ଏବଂ ଶେଷ ନିର୍ବାଚନର କିଛି ଯେଉଁ ସମୟ ରହିଛି, ଗୋଟେ ଦିନରୁ କମ୍ ସମୟ ରହିଛି ଆମେ କହିବା, ସେଥିରେ ଆମେ ଚେଷ୍ଟା କରୁଛୁ ଯେ କେମିତି ରୋଡ଼ ଶୋ ମାଧ୍ୟମରେ ଅଧିକରୁ ଅଧିକ ଗ୍ରାମ ପଞ୍ଚାୟତ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଞ୍ଚଳକୁ ଆମେ କଭର କରିବୁ।
ଆପଣ ଦେଖିବେ 35,000 ଭୋଟ ବିଜୟ ବ୍ୟବଧାନ ଆପଣଙ୍କର ରହିଥିଲା, ଏଥର ଭାବୁଛନ୍ତି ଯେ ଆହୁରି ଅଧିକ ମାର୍ଜିନ ବଢ଼ିବ ଆପଣଙ୍କର?
ନିଶ୍ଚିତ ଭାବରେ ଏଥର ଆମେ ଭାବୁଛୁ ଯେ ସେ ମାର୍ଜିନ ଆହୁରି ଅଧିକ ହେବ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ବିକାଶର ଧାରା ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି ଏବଂ ଯେଉଁ ଗୁଡ଼ିକ କି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଗୁଡ଼ିକ ଥିଲା, ଲୋକମାନଙ୍କର ଆଶା ବିଶ୍ୱାସ ଥିଲା, ସେ ପ୍ରକଳ୍ପ ଯେମିତି ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ମହାନଦୀରେ ନଦୀବନ୍ଧ ଯୋଜନା କଥା କୁହନ୍ତୁ, ଏଇଗୁଡ଼ିକ ଯେତେବେଳେ ଆରମ୍ଭ ହେଇଛି ଲୋକମାନେ ଜାଣିଛନ୍ତି ଯେ ଦଶପଲ୍ଲାର ବିକାଶର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏବଂ ଗୋଟେ ବିକଶିତ ଦଶପଲ୍ଲା ଗଠନ ହେବା ପାଇଁ ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହେଇଛି। ତେଣୁ ଲୋକମାନେ ସଂକଳ୍ପ ନେଇଛନ୍ତି ଯେ ଏଇ ଯେଉଁ ବିକାଶର ଧାରା ଚାଲିଛି ବିକଶିତ ଦଶପଲ୍ଲା ପାଇଁ ସମସ୍ତେ ସାମିଲ ହେଇଛନ୍ତି, ସେ ସ୍ୱପ୍ନକୁ ସାକାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ନେତୃତ୍ୱରେ ଏବଂ ବହୁ ମାତ୍ରାରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଯିଏକି ବିଜୁ ଜନତା ଦଳର ପୁନର୍ବାର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ବ୍ୟବଧାନରେ ବିଜୟ କରିବା ପାଇଁ ଲୋକମାନେ ସଂକଳ୍ପ ନେଇସାରିଛନ୍ତି।
ଏବଂ ଯଦି ଦେଖିବେ ବିଜେଡି ଯେଉଁ ନିର୍ବାଚନୀ ଇସ୍ତାହାରରେ ଦେଇଛି 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼, ତାକୁ କେମିତି ଗ୍ରହଣ କରୁଛନ୍ତି ଲୋକ ଏବଂ ଆପଣଙ୍କୁ ରେସ୍ପନ୍ସ କେମିତି ମିଳୁଛି?
ଯେଉଁଦିନ ଡିକ୍ଲାର ହେଲା ଲୋକ ଜାଣିଛନ୍ତି ସେଇଦିନଠୁ ଲାଗୁ ହେଇଗଲା। ଏ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଯେ ଯାହା କୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିକି ଦେଖେଇଛନ୍ତି। କୌଣସି ଥର ବି ଯାହା ବି ଇସ୍ତାହାର ରଖାହେଇଛି ଗୋଟିଏ ପଏଣ୍ଟ ବି କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ି ନାହାନ୍ତି, 100% କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ଲୋକ କହୁନାହାନ୍ତି ସେଇଟା ଇସ୍ତାହାରରେ ଅଛି ବୋଲି, ଲୋକ କହୁଛନ୍ତି ଆମ ପାଇଁ ଛାଡ଼ ହେଇଗଲା। ଏ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ତାକୁ ସମସ୍ତେ ଗ୍ଲାଡଲି ଆକ୍ସେପ୍ଟ କରୁଛନ୍ତି ଏବଂ ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଆହୁରି ମଧ୍ୟ ଜନସାଧାରଣଙ୍କର ସମର୍ଥନ ଆହୁରି ବଢ଼ିଯାଇଛି ବହୁ ମାତ୍ରାରେ। ଏବଂ ଇଏ ଗୋଟେ ସାଧାରଣ ଲୋକର ପରିବାରର ଯେଉଁ ତେଲ ଲୁଣର ସଂସାର ସଜାଡ଼ିବାକୁ ଆହୁରି ସଶକ୍ତ କରିବା ପାଇଁ ସାହାଯ୍ୟ ସହାୟକ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ।
ଏବଂ ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, କନ୍ଧମାଳ ସାଂସଦ ପ୍ରାର୍ଥୀ। ସାର୍, କ'ଣ କହିବେ? ଦ୍ୱିତୀୟ ଥର ପାଇଁ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଆଜି ଦିନ ତମାମ ଆପଣ ବୁଲୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲେଣି, ଏଠି ପାଖାପାଖି 40,000 ମାର୍ଜିନ ଦେଇଥିଲା ଏ ଆସନ, ଭାବୁଛନ୍ତି ଆହୁରି ବଢ଼ିବ ଏଥର?
ନିଶ୍ଚିତ ଭାବରେ ଏ 5 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠାକାର ବିଧାୟକ ମହୋଦୟ ରମେଶ ବେହେରା ପ୍ରଚୁର କାମ କରିଛନ୍ତି ଲୋକମାନଙ୍କ ପାଇଁ। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ କେବଳ ଦଶପଲ୍ଲା ପାଇଁ ସେ ଟାଣି ଆଣିଛନ୍ତି। ସେ ଜଳସେଚନ ହେଉ, ଆପଣଙ୍କ ସେତୁ ହେଉ, ଅନ୍ୟାନ୍ୟ ବହୁତ, ସେଥିପାଇଁ ଲୋକମାନେ ବହୁତ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ବାଚନୀ ଇସ୍ତାହାର, ସେ ମଧ୍ୟ ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି। ଏଥରକ ମାର୍ଜିନ୍ ଆହୁରି ବହୁତ ବେଶୀ ହେବ, ଆମର ଦୃଢ଼ ଆଶା ଅଛି।
ଲୋକଙ୍କର ରେସ୍ପନ୍ସ କେମିତି ଦେଖୁଛନ୍ତି? ଆପଣଙ୍କର ଇସ୍ତାହାର କଥା କୁହନ୍ତୁ, ଆପଣଙ୍କର କାର୍ଯ୍ୟକ୍ରମ କଥା କୁହନ୍ତୁ, ମାନ୍ୟବର ବିଧାୟକଙ୍କ କାର୍ଯ୍ୟକ୍ରମ କଥା କୁହନ୍ତୁ।
ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଆମେ ଯାହା ଦେଖୁଛୁ, ନିର୍ବାଚନୀ ଇସ୍ତାହାର ଅଛି ପ୍ଲସ୍ ରମେଶ ବେହେରା ମହୋଦୟଙ୍କ କାର୍ଯ୍ୟକଳାପ, ମୋର ବି ଯେଉଁ କାର୍ଯ୍ୟକଳାପ, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି।
ମ୍ୟାଡ଼ାମ, କ'ଣ କହିବେ ମାନ୍ୟବର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ କେତେ ଭୋଟ ଲୋକ ଏଥର ବିଜୟ କରିବେ?
ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ଏବଂ ମାନ୍ୟବର ସାଂସଦଙ୍କ ପ୍ରାର୍ଥୀ ଅଛନ୍ତି ଆମର, ତାଙ୍କ ପ୍ରତି ଦଶପଲ୍ଲାର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା ଅଛି, ସମସ୍ତଙ୍କର ସମର୍ଥନ ରହିଛି, ସମସ୍ତଙ୍କର ସହଯୋଗ ରହିଛି। କାହିଁକିନା ଏଇ 5 ବର୍ଷ ଭିତରେ ଯେଉଁଭଳି ଭାବରେ ସେ ଦଶପଲ୍ଲାର ବହୁତ ବଡ଼ ପରିବର୍ତ୍ତନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ଯେଉଁ ପ୍ରୟାସ କରିଛନ୍ତି, ଏହା ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଲୋକଙ୍କର ବିଭିନ୍ନ ଦଳ ପ୍ରତି ଭଲ ପାଇବା ଅଛି ଏବଂ ବିଧାୟକଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଆମ ସାଂସଦଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଏଥର ନିର୍ବାଚନରେ ବହୁତ ଭୋଟ ବ୍ୟବଧାନରେ ବିଜୟ ଦଳ ଆସିବ।
ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ ସାମିଲ ହେଇଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ରହିଛି ତାକୁ କେମିତି ଦେଖିବେ ଆପଣ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଯୁବକମାନଙ୍କ ପ୍ରତି, ଯୁବପିଢ଼ିକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ବହୁତ ଯୋଜନା କରିଛନ୍ତି, ଦେଖିବେ ଆମର ସ୍ୱୟଂ ଯୋଜନା ଗୋଟେ କରିଛନ୍ତି ସେମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କ ଯୁବପିଢ଼ି ସଶକ୍ତ କରିବା ପାଇଁ ଏବଂ ଆଜିକାର ଆମର କଲେଜ ପିଲାମାନଙ୍କ ପାଇଁ ମଧ୍ୟ, ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ସରକାର ଯେଉଁ ଛାତ୍ର ଯୋଜନା କରିଛନ୍ତି, ସେ ଭାବରେ ଯୁବପିଢ଼ିମାନଙ୍କ ପାଇଁ ପ୍ରଭାବ ପକାଇବ ଏବଂ ମାଆମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି।
ମା ମାନଙ୍କ ପାଇଁ ଯେଉଁ ଯୋଜନା।
ମିଶନ ଶକ୍ତି ଯୋଜନା ଦ୍ୱାରା ଆଜି ମାଆମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ମାଆମାନଙ୍କ ସ୍ୱତନ୍ତ୍ର ପରିଚୟ ସେମାନେ ଆଜି ପାଇଛନ୍ତି, ଆଜି ସେମାନେ ରୋଜଗାରକ୍ଷମ ହେଇ ନିଜେ ଆଜି ଆତ୍ମନିର୍ଭରଶୀଳ ହେଇଛନ୍ତି। ସେଥିପାଇଁ ମାଆମାନଙ୍କ ପ୍ରତି ବି ଭଲ ପାଇବା ରହିଛି ମୁଖ୍ୟମନ୍ତ୍ରୀ ପ୍ରତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଇଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରଚାର ଜୋରଦାର ଚାଲିଛି ଏବଂ ଉଭୟ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ଏବଂ ବିଧାୟକ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରୁଛନ୍ତି। ହାତରେ ଆଉ ଅଳ୍ପ ସମୟ, 24 ଘଣ୍ଟାରୁ କମ୍ ସମୟ ଏବଂ ଶେଷ ମୁହୂର୍ତ୍ତକୁ ବି ଲୋକଙ୍କ ପାଖରେ ପହଞ୍ଚିବାରେ କୌଣସି ହେଳା କରୁନାହାନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଲୋକଙ୍କର ହୃଦୟ ଜିତିବା ପାଇଁ। ଏବଂ ଯେଉଁଭଳି ଭାବରେ ଏଠି କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଜଣେ ସାଂସଦ ଯିଏକି ରହି ଆସିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଦ୍ୱିତୀୟବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଏବଂ ତାଙ୍କୁ ଯେଉଁପରି ଭାବରେ ଗ୍ରହଣୀୟତା ଏବଂ ଦଶପଲ୍ଲାରେ ବିଶେଷ ଭାବେ ରମେଶ ଚନ୍ଦ୍ର ବେହେରାଙ୍କୁ ଯେଉଁ ଗ୍ରହଣୀୟତା ତାହା ଆଜି ଏ ନିର୍ବାଚନ ରାଲିରୁ ସ୍ପଷ୍ଟ ହୋଇପଡ଼ୁଛି। ଦଶପଲ୍ଲାରୁ ଭିଡ଼ିଓଗ୍ରାଫର ରଣଦୀପଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।